ହ୍ୟାଲୋ ଫ୍ରେଣ୍ଡ, ଗୋଟିଏ ହ୍ୱାଟ୍ସଆପ୍ ଦୁଇଟି ମୋବାଇଲରେ କେମିତି ଚଲାଇ ପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। 2025ର ନୂଆ ଆଉ ସବୁଠାରୁ ସହଜ ଟ୍ରିକ୍ ମୁଁ ଆପଣଙ୍କୁ ଜଣେଇବି। ଯଦି ଆପଣ ଜାଣିନାହାନ୍ତି ଗୋଟେ ହ୍ୱାଟ୍ସଆପ୍ ଦୁଇଟି ମୋବାଇଲରେ କେମିତି ଚଲାନ୍ତି, ଯେକୌଣସି କମ୍ପାନୀର ମୋବାଇଲ, ଓପୋ, ଭିଭୋ, MI, Redmi, OnePlus, Samsung ସବୁ ମୋବାଇଲରେ ଆପଣ ଚଲାଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଗୋଟେ ହ୍ୱାଟ୍ସଆପ୍ ଦୁଇଟି ମୋବାଇଲରେ କେମିତି ଚଲେଇବି, ସେଥିପାଇଁ ଏହି ଭିଡ଼ିଓକୁ ନିହାତି ପୁରା ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ନିଶ୍ଚୟ ପ୍ରିୟରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଗୋଟେ ହ୍ୱାଟ୍ସଆପ୍ ଦୁଇଟି ମୋବାଇଲରେ କେମିତି ଚଲାଇ ପାରିବି। ସେଥିପାଇଁ ଏଠି ମୁଁ ଦୁଇଟି ମୋବାଇଲ ନେଇଛି, ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖେଇବି। ଏଇ ହ୍ୱାଟ୍ସଆପ୍ ମୁଁ ଏଇ ଫୋନ୍ରେ ଆପଣଙ୍କୁ ଚଲେଇକି ଦେଖେଇବି। ନିହାତି ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ହ୍ୱାଟ୍ସଆପ୍ ଦୁଇଟି ମୋବାଇଲରେ ଚଲାଇବା ପାଇଁ ଗୋଟେ ଫୋନ୍ ନିଜ ହାତରେ ନେବି। ଯେମିତି ଏଇ ହ୍ୱାଟ୍ସଆପ୍ ମୁଁ ଏଇ ମୋବାଇଲରେ ଚଲେଇବି, ସେଥିପାଇଁ କ'ଣ କରିବି? ଆଉ ଗୋଟେ ଫୋନ୍ ନିଜ ହାତକୁ ନେବି। ତାପରେ ମୋବାଇଲରେ ସେଟିଂସ୍ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଆପ୍ସ, ସିଲେକ୍ଟ କରିବି। ତାପରେ ଏଠି ଦେଖିବେ ଅପସନ୍ ଅଛି ଆପ୍ କ୍ଲୋନର୍। ଯଦି ଆପଣଙ୍କୁ ଏଇ ଅପସନ୍ ମିଳୁନି, ତାହେଲେ କ'ଣ କରିବି? ଏଠୁ ବ୍ୟାକ୍ କରିବେ, ମେନ୍ ସେଟିଂକୁ ଆସିବେ, ସର୍ଚ୍ଚ ପାଇଁ ଅପସନ୍ ଅଛି, ସର୍ଚ୍ଚ ବକ୍ସରେ କ୍ଲିକ୍ କରିବେ। ଏଠି ଆପ୍ କ୍ଲୋନ୍ ଲେଖିକି ସର୍ଚ୍ଚ କରିବେ, ଆପ୍ କ୍ଲୋନର୍, ଏଠି ଅପସନ୍ ପଳେଇ ଆସିବ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ହ୍ୱାଟ୍ସଆପ୍ ସିଲେକ୍ଟ କରିବି, କ୍ରିଏଟ୍ ଆପ୍ କ୍ଲୋନ୍ ଏଇ ସେଟିଂକୁ ଅନ୍ କରିବି। ଏଇ ସେଟିଂ ଅନ୍ କଲା ପରେ ଆପଣଙ୍କ ଫୋନ୍ରେ ଗୋଟେ ହ୍ୱାଟ୍ସଆପ୍ କ୍ରିଏଟ୍ ହେଇଯିବ। ମୁଁ ଆପଣଙ୍କ ଅଫିସିଆଲ୍ ପ୍ରୋସେସ୍ ବତାଉଛି। ଏଇ ସେଟିଂ କରିସାରିଲା ପରେ ଏଠି ଆପଣ ଦେଖିବେ ଆପଣଙ୍କ ଫୋନ୍ରେ ହ୍ୱାଟ୍ସଆପ୍ ଦେଖିବାକୁ ମିଳିବ। ହ୍ୱାଟ୍ସଆପ୍ ଏ ଆପଣ କେଉଁଠି ବି ମଧ୍ୟ ରଖିପାରିବେ। ଯଦି ଆପଣଙ୍କ ଫୋନ୍ରେ ଆପ୍ କ୍ଲୋନର୍ ଅପସନ୍ ଦେଇନି, ତାହେଲେ କ'ଣ କରିବେ? ଫୋନ୍ରେ ପ୍ଲେ ଷ୍ଟୋର୍ ଓପନ୍ କରିବି, ସର୍ଚ୍ଚରେ କ୍ଲିକ୍ କରିବି, ଏଠି ହ୍ୱାଟ୍ସଆପ୍ ଲେଖିକି ସର୍ଚ୍ଚ କରିବେ, ଅଫିସିଆଲ୍ ହ୍ୱାଟ୍ସଆପ୍ ଡାଉନଲୋଡ଼୍ କରିନେବେ। ଠିକ୍ ଅଛି। ଯଦି ଆପ୍ କ୍ଲୋନର୍ ଅପସନ୍ ଦେଇଛି, ତାହେଲେ ଫେସବୁକ୍ ଆପ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ। ଏବେ କ'ଣ କରିବି? ହ୍ୱାଟ୍ସଆପ୍ ଆପ୍ ଓପନ୍ କରିବି। ତାପରେ ଏଠି ଲାଙ୍ଗୁଏଜ୍ ସିଲେକ୍ଟ କରିବି, ଏରୋ ଅପସନ୍ରେ କ୍ଲିକ୍ କରିବି, ତଳେ ଅପସନ୍ ଅଛି ଏଗ୍ରି ଆଣ୍ଡ କଣ୍ଟିନ୍ୟୁ, ସିଲେକ୍ଟ କରିବି। ତାପରେ ଏଠି ଏଣ୍ଟର ୟର୍ ଫୋନ୍ ନମ୍ବର, ଏଠି ନିଜର ହ୍ୱାଟ୍ସଆପ୍ ନମ୍ବର ଏଣ୍ଟର କରିକି ନେକ୍ସଟ କରିବେନି। ଯଦି ଏଠି ଆପଣ ହ୍ୱାଟ୍ସଆପ୍ ନମ୍ବର ଦେଇକି ଲଗ୍ଇନ୍ କରିନେବେ, ତାହେଲେ ଆପଣଙ୍କ ପ୍ରଥମ ଫୋନ୍ରୁ ହ୍ୱାଟ୍ସଆପ୍ ଲଗ୍ ଆଉଟ୍ ହେଇଯିବ, ହଟିଯିବ। ଏଠି ଲଗ୍ଇନ୍ କରିବେନି। ଉପରେ ଦେଖିବେ ଥ୍ରୀ ଡଟ୍ ଅଛି, ଏଠି କ୍ଲିକ୍ କରିବି। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଲିଙ୍କ ଏଜ୍ କମ୍ପାନିଅନ୍ ଡିଭାଇସ୍, ଏଇ ଅପସନ୍ ସିଲେକ୍ଟ କରିବି। ଏଇ ଅପସନ୍ ସିଲେକ୍ଟ କଲା ପରେ ଏଠି ଆପଣ ଗୋଟେ QR code ଦେଖିବାକୁ ମିଳିବ। ପ୍ରାଇଭେସି ରିଜନ୍ ପାଇଁ ଏଠି ମୁଁ ବ୍ଲର୍ କରିଦେଇଛି। ଏବେ କ'ଣ କରିବି? ପ୍ରଥମ ଫୋନ୍ରେ ହ୍ୱାଟ୍ସଆପ୍ ଓପନ୍ କରିବି। ଓପନ୍ କଲା ପରେ ଉପରେ ଦେଖିବେ ଥ୍ରୀ ଡଟ୍ ଅଛି, ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବି। ତାପରେ ଏଠି ଦେଖିବେ ଅପସନ୍ ଅଛି ଲିଙ୍କ ଡିଭାଇସ୍, ଲିଙ୍କ ଡିଭାଇସ୍ରେ କ୍ଲିକ୍ କରିବି। ତଳେ ଅପସନ୍ ଅଛି ଲିଙ୍କ ଡିଭାଇସ୍, ସିଲେକ୍ଟ କରିବି। ତାପରେ ଆପଣ ନିଜ ଫୋନ୍ରେ ଯାହା ବି ସ୍କ୍ରିନ୍ ଲକ୍, ପାସୱାର୍ଡ଼ ବା ଫିଙ୍ଗରପ୍ରିଣ୍ଟ ଲକ୍ ସେଟ୍ କରିଛନ୍ତି, ଥରେ ଏଣ୍ଟର କରିବି, କଣ୍ଟିନ୍ୟୁରେ କ୍ଲିକ୍ କରିବି। ତାପରେ ଏଇ QR code scan କରିବେ। ଠିକ୍ ଅଛି। ତ ଏଠି ମୁଁ QR code scan କରିନେଉଛି। QR code scan କଲା ପରେ ଆପଣଙ୍କୁ କିଛି ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ। ସେମିତି ଏଠି ଆପଣ ଦେଖୁଛନ୍ତି ଲଗ୍ଇନ୍ ହେଉଛି। ଲଗ୍ଇନ୍ ହେଇସାରିଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଯେମିତି ଏଇ ହ୍ୱାଟ୍ସଆପ୍ ଏଇ ଫୋନ୍ରେ ମଧ୍ୟ ଲଗ୍ଇନ୍ ହେଇସାରିଛି। ଏଠି ଆପଣ ଦେଖିପାରୁଛନ୍ତି ହ୍ୱାଟ୍ସଆପ୍ ଲଗ୍ଇନ୍ ହେଇସାରିଛି। ମୁଁ ଆପଣଙ୍କୁ ମେସେଜ୍ କରିକି ମଧ୍ୟ କିଛି ଦେଖାଉଛି। ଏଠି ଆପଣ ଦେଖିବେ, ଯଦି ଏଠି ମୁଁ କିଛି ବି ମେସେଜ୍ କରୁଛି ଏଇ ହ୍ୱାଟ୍ସଆପ୍ରୁ, ଠିକ୍ ଅଛି, ଏଠି ଆପଣ ଦେଖିବେ ମେସେଜ୍ ଦେଖିବାକୁ ମିଳିବ। ଯେମିତି ଆପଣ ଏଇ ମେସେଜ୍ ଦେଖିପାରୁଛନ୍ତି, ଏଇ ହ୍ୱାଟ୍ସଆପ୍ରୁ ମଧ୍ୟ ମେସେଜ୍ କରିକି ଆପଣ ଦେଖାଉଛି। ଏଠି ଆପଣ ଦେଖିବେ ମେସେଜ୍ ମୁଁ ଟାଇପ୍ କରୁନି, କିନ୍ତୁ ଯଦି ଏଠି ମୁଁ କିଛି ବି ମେସେଜ୍ ଲେଖିବି, ଯେମିତି ହ୍ୟାଲୋ ଏଭ୍ରି ୱାନ୍ ମେସେଜ୍ କଲି, ଏଠି ମଧ୍ୟ ହ୍ୱାଟ୍ସଆପ୍ ମେସେଜ୍ ଦେଖିବାକୁ ମିଳୁଛି। ତ ଏଇଭଳି ଆପଣ ଗୋଟେ ହ୍ୱାଟ୍ସଆପ୍କୁ ନିଜର ଦୁଇଟି ଫୋନ୍ରେ ଚଲାଇ ପାରିବେ। ଇଏ ହେଉଛି ଅଫିସିଆଲ୍ ପ୍ରୋସେସ୍, ଯାହାକି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇଲି। ଯଦି ଆପଣ ନିଜର ଗୋଟେ ହ୍ୱାଟ୍ସଆପ୍କୁ ସେକେଣ୍ଡ ଫୋନ୍ରୁ ହଟାଇବା ପାଇଁ ଚାହୁଁଛନ୍ତି, ଏହା ମଧ୍ୟ ଆପଣ କରିପାରିବେ। ଏଥିପାଇଁ କ'ଣ କରିବେ? ପ୍ରଥମ ଫୋନ୍ରେ କ'ଣ କରିବେ? ଯେଉଁଥିରୁ ଆପଣ ସ୍କାନ୍ କରିଥିଲେ QR code, ସେଇ ଫୋନ୍ରେ ହ୍ୱାଟ୍ସଆପ୍ ଓପନ୍ କଲା ପରେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତାପରେ ଏଠି ଅପସନ୍ ଅଛି ଲିଙ୍କ ଡିଭାଇସ୍, ସିଲେକ୍ଟ କରିବେ। ଡିଭାଇସ୍ ଷ୍ଟାଟସ୍ ଆକ୍ଟିଭ୍ ଦେଖାଉଛି, କାରଣ ଏଥିରେ ମୁଁ ଲଗ୍ଇନ୍ ଅଛି। ସିଲେକ୍ଟ କରିବେ। ଏଠି ଆପଣ ଦେଖିପାରୁଛନ୍ତି ଲଗ୍ଇନ୍ ଅଛି। ଏବେ ଦେଖିବେ ଲଗ୍ ଆଉଟ୍ ହେଇଯିବ। ଲଗ୍ ଆଉଟ୍ରେ କ୍ଲିକ୍ କଲି, ଟିକେ ୱେଟ୍ କରିବି। ଏବେ ଦେଖିବେ ହ୍ୱାଟ୍ସଆପ୍ ଲଗ୍ ଆଉଟ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ଦେଖାଉଛି ହ୍ୱାଟ୍ସଆପ୍ ଓପନ୍ କରିକି। ଏଠି ଆପଣ ଦେଖିପାରୁଛନ୍ତି "You have been log out", ମାନେ ହ୍ୱାଟ୍ସଆପ୍ ଲଗ୍ ଆଉଟ୍ ହେଇସାରିଛି। ଏବେ ଗୋଟେ ଫୋନ୍ରେ ହ୍ୱାଟ୍ସଆପ୍ ଲଗ୍ଇନ୍ ଅଛି। ଏମିତି ଆପଣ ଗୋଟେ ହ୍ୱାଟ୍ସଆପ୍କୁ ନିଜର ଦୁଇଟି ଫୋନ୍ରେ, ଦୁଇଟି ମୋବାଇଲରେ ଚଲାଇ ପାରିବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।